Hi friend, welcome back to my channel. ଆଶା କରେ ସମସ୍ତେ ବହୁତ ହି ଭଲରେ ଆଉ ସୁସ୍ଥରେ ଥିବେ। ଆଉ ଏଠି ଦେଖନ୍ତୁ, ମାନେ ହେଇଥିଲା ଯେଉଁ ସପେଇଟା, ତାକୁ ମୁଁ ତୋଳିବା ପାଇଁ ଆସିଛି। ମାନେ ଏମିତିଆ ରହିଥିବ, ସେ ତ କେବେ ପାଚିବନି। ଆଉ ତାକୁ ନେଇକି ନ ପଚେଇଲେ ସେମିତିଆ ସେଟା ରହିକି ପଚିଯିବ, ନହେଲେ ଷେଣ୍ଢ କେତେବେଳେ ଆସିକି ଖାଇଦେବ। ସେଇଥିପାଇଁ ମୁଁ ତାକୁ ଆଣିକି ଏଠି ଚାଉଳ ଭିତରେ ଦେଇଦେଉଛି। ଆଉ ଏମିତିଆ କଲେ ନା ପାଚିଯାଏ। ଭିତରେ ଦେଇଦେଇକି ଉପରେ ଚାଉଳ ରଖିଦେବି, ସେ ଗରମ ପାଇଁ ନା ପାଚିଯିବ। ଆଉ ଏଠି ଆମ ବାବୁ ଆମର ନଡ଼ିଆ ଛଡ଼ଉଥିଲେ, ଶନି ମନ୍ଦିରକୁ ଯିବ ନା, ସେଇଥିପାଇଁ। ଆଉ ଏଇ ଭିଡ଼ିଓ ହେଉଛି ଶନିବାର ଦିନର, ଆଉ ବହୁତ ହି ଲେଟ୍ରେ ଦେଉଛି। ତାପରେ ପୁଣି ପଖାଳ ଦିବସ ପଡ଼ିଲା, ପଖାଳ ଦିବସ ଭିଡ଼ିଓ ଦେଇଦେଲି, ତ ସେଥିପାଇଁ ଭିଡ଼ିଓଟା ରହିଗଲା। ଆଉ ମୁଁ ନା ବେଳେବେଳେ ମାନେ ମୋ ସବୁ ଭିଡ଼ିଓ ବି ରହିଯାଉଛି, ଡେଲି ଅପଡ଼େଟ୍ ଦେଇପାରୁନି। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲ୍କୁ ବି ବହୁତ ସାରା ସେୟାର କରିବା ସହିତ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଯଦି ମୋ ଭିଡ଼ିଓରେ କିଛି ବି ଭୁଲ ଭାଲ କହିଦେଇଥାଏ କି କଷ୍ଟ ଦେଲା ଭଳିଆ କଥା କହିଥାଏ, ତାହେଲେ କ୍ଷମା କରିଦେବେ। ଆଉ ଏଇଠି ଛାତ ଉପରୁ ଅମୃତଭଣ୍ଡା ଗୋଟେ ନେଇକି ଆସିଲି, ଆଣିକି ସନ୍ତୁଳା କରିସାରିଥିଲି, ସନ୍ତୁଳା ରୁଟି, ଯେହେତୁ ଏକାଦଶୀ ଥିଲା ନା ସେଦିନ, ସେଇଥିପାଇଁ। ଆଉ କରିସାରିଲା ପରେ ମା ହେରିକା ଖାଇଦେଇ ପଳେଇଲେ, ମୁଁ ବି ଖାଇସାରିଥିଲି। ତାପରେ ଏଠି ବିଛଣା ସେମିତିଆ ପଡ଼ିଥିଲା, ତାକୁ ବି ଟିକେ ବାଗି ବୁଗେଇ ଦେଲି। ଆଉ ଗରମ ପଡ଼ିଲାଣି ସତ, କିନ୍ତୁ ରାତିରେ ନା ଫ୍ୟାନ୍ ଦେଲା ପରେ ଶୀତ ଲାଗୁଛି, ତ ଘୋଡ଼ିକିନା ଶୋଇବା ପାଇଁ ପଡ଼ୁଛି। ସେଇଥିପାଇଁ ବ୍ଲାଙ୍କେଟ୍ ଆଜି ପର୍ଯ୍ୟନ୍ତ ବି ଆମର ରହିନାହିଁ।
ଦୌଡ଼ିଆ ଦୌଡ଼ିଆ, ପଳେଇଆ ଜଲ୍ଦି। ହ୍ୟାଲୋ, ଦୌଡ଼ିଆ ଦୌଡ଼ିଆ। ପଡ଼ିଛୁ ନା ଆଜି ବାବା? ଗାଧେଇବୁ ନା?
ଆଉ ପୁଅ ଆସିଲା ପରେ ମୁଁ ତା'ର ଡ୍ରେସ୍କୁ ନା କାଚି ଦେଉଛି, ମାନେ ସଫା କରିଦେଉଛି, କାହିଁକିନା ତା'ର ଏବେ ଏକ୍ଜାମ୍ ଚାଲିଛି ନା। ଆଉ ଡେଲି ମୁଁ ନା ତା'ର ସାର୍ଟଟା କାଚେ, ଆଉ ଏବେ ଯଦି ନ କାଚୁଛି, ମାନେ ସଫା ନ କରୁଛି, ତ ସେ ଆଉ ଶୁଖିବନି। ତା ସାର୍ଟଟା ତ ଜଲ୍ଦି ଶୁଖିଯିବ, କିନ୍ତୁ ପ୍ୟାଣ୍ଟଟା ଏତେ ଜଲ୍ଦି ଶୁଖିବନି। ଆଉ ଗାଁରେ ନା ଆମେ କାଚିବା କହୁ, ଲୁଗା ସଫା କରିବାକୁ କାଚିବା କହୁ। ସେଇଥିପାଇଁ ଯେତେ କ'ଣ ଯାହା କଲେ ବି ମୁହଁରେ ଆସିଯାଉଛି। ଆଉ ଧୁଆଧୁଇ କରିସାରିଲା ପରେ ତାକୁ ବି ଟିକେ ଗାଧେଇ ଦେବେ। ଆଉ ବାବୁ ଆମର ଏଇଠି ଟିକେ ହାତକୁ କେଉଁଠି କେଜାଣି ଲଗେଇକି, କାଦ ମାଦ ଲଗେଇକି ଆସିଥିଲା ଯେ ତାକୁ ଟିକେ ସଫା କରିଦେଉଥିଲି। ଆଉ ଏତେ ଘରେ ରହିଲେ ଟେନସନ୍ ଦେଉଛି, ମାନେ କାମ ମୋର ନା ଆହୁରି ବେଶୀ ବଢ଼େଇ ଦେଉଛି। ଆଉ ମୋବାଇଲ ଦେଲେ ତ ଖରାପ, ତାହେଲେ ଟିଭି ଟିକେ ଖୋଲି ଦିଆହେଉଛି, ସେ ବି ଆଉ ଟିଭି ଦେଖୁନି। ଦେଖିବ ଯଦି ମୋବାଇଲ ହିଁ ଦେଖିବ, ଆଉ ଚିକେନ୍ ଭିଡ଼ିଓ ଖାଲି ଦେଖିବ। ସେଇଥିପାଇଁ ମୁଁ ତାକୁ ମୋବାଇଲ ଦେଉନି, ଆଉ ବେଶୀ ଟିକେ ହଇରାଣ ମୋତେ କରୁଛି। ମୋବାଇଲ ଦେଇଦେଲେ ଚୁପଚାପ ଶୋଇକି ସେମିତି ଦେଖୁଥିବ। ଆଉ ମୋବାଇଲଟା ଭଲ ବି ନୁହଁ, ସେଇଥିପାଇଁ ଯେ ମାନେ ଯେଉଁଆଡ଼ୁ ଯାହା କଲେ ବି ଅସୁବିଧା। ଆଉ କିନ୍ତୁ ଭଲ ଲାଗୁଛି, ବେଳେବେଳେ ଖୁସି ଲାଗୁଛି, ବେଳେବେଳେ ମାନେ ବହୁତ ହି ଚିଡ଼ା ଲାଗୁଛି। ଯେତେବେଳେ ଅଧିକା କାମ ଥିବ ନା, ସେତେବେଳେ ଯଦି ସେ ହଇରାଣ କରୁଛି, ମାନେ ରାଗ ବି ଲାଗୁଛି ବହୁତ। କିନ୍ତୁ କ'ଣ କରିବା, ଛୁଆ ଲୋକ ସେମିତି ବି କରିବେ। ବେଳେବେଳେ ସେୟା ଭାବିକିନା ଚୁପ୍ ରହିଯାଉଛି, ଆଉ ବେଳେବେଳେ ମାନେ କୁହନ୍ତିନି, ସହି ବି ହେଉନାହିଁ। ଆଉ ଏଠି ଲୁଗାପଟା ସବୁ ଧୋଇଦେଲି, ଧୋଇ ଦେଇକି ତାକୁ ବି ମାନେ ଶୁଖେଇବା ପାଇଁ ନେବି। ଆଉ ହଁ, ଯେଉଁ ସର୍ଫ ପାଣିଟା ଥିଲା, ତାକୁ ଆଗ ନେଇକି ବାଥରୁମ୍ରେ ଢାଳି ଦେଇ ଆଇଲି। ତାପରେ ଯେଉଁ ପୁଅର ଡେଟଲ୍ ଆଉ କ'ଣ ସେଟା କମ୍ଫର୍ଟ ପକେଇକି ତା'ର ଲୁଗାଟା ମୁଁ ଧୁଏ ନା, ତ ସେଇ ପାଣିକୁ ଫୋପାଡ଼ିବା ଅପେକ୍ଷା ମୁଁ ନେଇକି ପୁଣି ସେ ବାଥରୁମ୍ରେ ଢାଳି ଦେଇ ଆସିଲି। ଡେଟଲ୍ ତ ପଡ଼ିଛି ନା, ତ ଭଲ, ସେଇଥିପାଇଁ। ଆଉ କମ୍ଫର୍ଟ ତ ବାସିବ, ସେଇଥିପାଇଁ। ଆଉ ମୁଁ ଏମିତିଆ ହିଁ କରେ, ସେ ପାଣିକୁ ଜମାରୁ ଢାଳେନି, ନେଇକି ସବୁବେଳେ ସେ ବାଥରୁମ୍ରେ ହିଁ ଢାଳେ। ଆଉ ସେ ନା ବହୁତ ଡରୁଛି, କାଳେ ତା ମୁଣ୍ଡ ଧୋଇଦେବି। ତାର ନା ମୁହଁ ଧୋଇବନି କେବେଳେ, ଆଉ ମୁଣ୍ଡ ଧୋଇବନି। ତାର ଏଇଟା ଗୋଟେ ରୋଗ କହିଲେ ଚଳିବ, କାରଣ ସାବୁନ ଫେଣ ଲାଗି କାଳେ ଆଖି ପୋଡ଼ିବ, ସେଇଥିପାଇଁ। ଆଉ ଚୁଟି କାଟିବନି, ଆଉ ମୁଁ ହିଁ କାଟିଦେଲେ ସେ କାଟିବ, ନହେଲେ ଯାଇକି ସେ ବାହାରେ ଚୁଟି କାଟିକିନା ଆସିବନି। ସେଥିପାଇଁ ତାର କେତେ ଚୁଟି ହେଲାଣି ଆପଣମାନେ ବି ଦେଖନ୍ତୁ।
ଆଉ ଆସିଲା ପରେ ତାର ଏବେ ଡ୍ରେସ୍ ବି ପିନ୍ଧେଇ ଦେବି। ଆଉ ସେ ଭାରି ଲାଜଉଥିଲା, ଯେହେତୁ କ୍ୟାମେରା ଅନ୍ ଥିଲା ନା। ଆଗ ଅପେକ୍ଷା ବାବୁ ଆମର ଟିକେ ବେଶୀ ଲାଜଉଛନ୍ତି, ବଡ଼ ହେଇଗଲେଣି ନା। ଆଉ ତାକୁ ମୁଁ ନା ଏବେ ଗାମୁଛା ପିନ୍ଧିବାରେ ଅଭ୍ୟାସ କରୁଛି, କାହିଁକିନା ବ୍ରତର ଆଗକୁ ହେବ ତ ତା ଆଗରୁ ତାକୁ ଟିକେ ଏମିତିଆ ଅଭ୍ୟାସ କରାହେଉଛି। ଆଉ ବାସ୍, ସେଠି ପୁଅର କାମ ସରିଲା। ତା ନନା ଏବେ ତା ଦେହରେ ସେଣ୍ଟ ପକାଇ ଦେଉଛି। ତାକୁ ନା ଭାରି ପସନ୍ଦ, ସଜବାଜ ହେବ ହେଇକି ଟିକେ ତା ଦେହ ବାସିବା ଦରକାର, ତାକୁ ଏମିତିଆ ଭାରି ପସନ୍ଦ। ଆଉ ପୁଅର ତ କାମ ସରିଲା, ଯେହେତୁ ତାର ଏକ୍ଜାମ୍ ଏବେ ଚାଲିଛି, ସେ ଏବେ ଜଲ୍ଦି ସ୍କୁଲରୁ ପଳେଇ ଆଉଛି। ଆଉ ଆସିଲା ମାତ୍ରେ ତାକୁ ବହୁତ ଜୋରରେ ଭୋକ କରୁଛି, ସେଇଥିପାଇଁ ମୁଁ ଏଠି ରୋଷେଇ ବି ଜଲ୍ଦି ଜଲ୍ଦି ଟିକେ କରିଦେବି। ଆଉ ଏଠି କୁନ୍ଦୁରି ଆଉ ଆଳୁକୁ ଭାଜିବି। ଫାଷ୍ଟ ତ ତେଲ ଦେଲି, ତେଲଟା ଭଲସେ ଗରମ ହେଇଗଲା ପରେ ପାଞ୍ଚ ଫୁଟଣ, ଶୁଖିଲା ଲଙ୍କା ଦେଲି। ଆଉ ପିଆଜ ଦେଇନଥିଲି, କାହିଁକିନା ଏକାଦଶୀ ଥିଲା ନା, ସେମିତି ହିଁ କରୁଛି। ତାପରେ ଏଠି କୁନ୍ଦୁରି ଆଉ ଆଳୁ ଆଗରୁ ଧୋଇକି ଛାଣିକି ରଖିଥିଲି, ତାକୁ ପାଣି ଦେଇକି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ଗୋଳେଇ ନେବି। ଆଉ ଅଧା ସିଝା ପର୍ଯ୍ୟନ୍ତ ଘୋଡ଼େଇକିନା ଭାଜିବି। ତାପରେ ଅଧା ସିଝିଗଲା ପରେ ଘୋଡ଼ଣୀ କାଢ଼ିକି ତାକୁ ଭଲସେ କୁଡ଼କୁଡ଼ିଆ କରିକିନା ଭାଜିଦେବି। ତାପରେ ନାନୀଙ୍କ ପାଇଁ ଏଠି ନାନୀଙ୍କର ମାଆଙ୍କ ପାଇଁ ବାଢ଼ି ଦେଇଛି ରୁଟି, ବାଇଗଣ ଆଳୁ ତରକାରୀ, ସନ୍ତୁଳା, ଭଜା, ପାମ୍ପଡ଼ ଆଉ ସୁଜି, ଯେଉଁଟାକି ଆସିଥିଲା ଠାକୁରାଣୀ ପାଖରୁ। ସୁଜି ହାଣ୍ଡି ବସିଥିଲା ନା, ସେଇଠୁ ଆସିଥିଲା। ଆଉ ଆମର ଭାତ। ଆଉ ତାପରେ ବେଳ ତ ଦେଖନ୍ତୁ କେତେ ଜୋରରେ ବର୍ଷା ଉଠେଇକି ଆସିଲାଣି, ଆଉ ହେଇଥିଲା ମଧ୍ୟ ବହୁତ ଜୋରରେ। ଆଉ ରାତି ଅଧ ପର୍ଯ୍ୟନ୍ତ ସେମିତିଆ ଲାଗି ରହିଥିଲା ବର୍ଷା। ଆଉ ଯେମିତି କୁହନ୍ତିନି କଳସରେ ପାଣି ଢାଳିଲା ଭଳିଆ, ସେମିତି ଏତେ ଜୋରରେ ବର୍ଷା ପୁରା ନା ଆମର ବିଲ ଆରିକା ସବୁ ପାଣିରେ ବୁଡ଼ି ଯାଇଛି, ଏତେ ଜୋରରେ ବର୍ଷାଟା ହେଇଥିଲା। ପାଣି ଆମର ବହିବ, ଆହୁରି ହେପଟରୁ ବହିବ।
ସିମେଣ୍ଟ ବାଲି ଆଣିକି ଟିକେ ଦବା, ଦେଇକି ଆସିଲେ ଟିକେ ଦିଆ।
କେତେ ରମା ସିମେଣ୍ଟ ବାଲି ଦଉଛ ଆପଣ?
ନା, ସେଇଟା ଟିକେ ଖୁସେଇକି ଯାଇକି ଦବାକୁ ହବ ଆଉ।
ଆଉ ଘଣ୍ଟାଟେ ହେଲା ନା ପୁରା ବର୍ଷା ଲାଗି ରହିଛି, ଏତେ ଜୋରରେ ବର୍ଷା ହେଉଛି। ଆଉ ଆପଣମାନଙ୍କୁ ଦେଖେଇବି ଏବେ ନା ଚାରିଆଡ଼େ ପୁରା ପାଣି ଆମର, ପାଣି ଚାରିଆଡ଼େ। ହଁ, ଏଇଠି ପାଣି ଛାତରୁ ବହୁଛି। ଫଟିକରେ ତ କୁହନ୍ତୁନି, ଅବସ୍ଥା ନାହିଁ ପୁରା। ମୁଣ୍ଡରୁ ମୁଣ୍ଡ ପୁରା ପାଣି।